ଗଞ୍ଜାମର ଏକ ଘଟଣା ଆଜି ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ଦୁର୍ବୃତ୍ତ ଚାରିଜଣ ଯୁବକଙ୍କୁ ଅପହରଣ କରି ଏକ ଘରେ ରଖିଥିଲେ, ଆଉ ସେହି ରୁମ୍ରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ସେମାନଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ନହେଲେ ନାଗ ସାପ ତାଙ୍କୁ କାମୁଡ଼ି ଦେବ ଏବଂ ସେମାନଙ୍କର ଜୀବନ ଚାଲିଯିବ ବୋଲି ଡରାଇଥିଲେ। ତେବେ କୌଣସି ମତେ ପୋଲିସ ଖବର ପାଇଥିଲା ଏବଂ ଶେଷରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଗଞ୍ଜାମର ଚିକିଟିରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ଘର ଭିତରେ ଚାରି ଜଣଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ ରଖିଥିଲେ ଏବଂ ସାମ୍ନାରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ଏ ହେଉଛି ତାର ଏକ ପ୍ରତୀକାତ୍ମକ ଚିତ୍ର। ଅପହୃତ ଚାରିଜଣ ନାଗସାପକୁ ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଅପହରଣକାରୀଙ୍କ ଦାବିକୁ ପୂରଣ କରିବା ଅବସ୍ଥାରେ ନଥିଲେ, କାରଣ ଅପହରଣକାରୀମାନେ ତାଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ। ଋଣ ନେବା ବାହାନାରେ ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ଚିକିଟି ପହଞ୍ଚିବା ପରେ ଫସି ଯାଇଥିଲେ ଚାରି ଫାଇନାନ୍ସ କର୍ମଚାରୀ। ଏକ ଭଙ୍ଗା ଘରକୁ ନେଇ ଚାରି ଜଣଙ୍କୁ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। ଚିକିଟିରେ ଏକ ପ୍ରକଳ୍ପ ପାଇଁ ଋଣ ଦେବାକୁ କହି ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ସେମାନେ ପହଞ୍ଚିବା ପରେ ଚିକିଟି ଗଡ଼ରେ ରହିଥିବା ଏକ ଘରକୁ ନେଇ ସେମାନଙ୍କୁ ବନ୍ଦ କରିଦେଇଥିଲେ, ଆଉ ସାଥିରେ ଆଣିଥିବା ଏକ ନାଗ ସାପ ଦେଖାଇଥିଲେ। କହିଥିଲେ, 2 କୋଟି ଟଙ୍କା ନଦେଲେ ଏହି ନାଗର ଚୋଟରେ ତାଙ୍କର ମୃତ୍ୟୁ ହେବ। ତେବେ କୌଣସି ମତେ ଜଣେ ଫାଇନାନ୍ସ କର୍ମଚାରୀ ଖସି ଆସି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସବୁ କଥା କହିଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ।
ସେ କହିଲା, ନାଇଁ, ତୁମେ ଆଗ କୋଟି ଟଙ୍କା ଦିଅ। ଏଠି ଆସିକି ତ ଡେଲି ଡେଲି ଟର୍ଚର କରୁଥିଲା, ଡେଲି ମାରୁଥିଲା। ପଇସା ମାଗ, ଏ ତ ପଇସା ଦିଅ, ନହେଲେ ସାପ ଡଙ୍କ ମାରିବ, ମରିଯିବ ତୁମେ। ତାକୁ ଗୋଟେ ଉଦ୍ଦେଶ୍ୟ, ପଇସା ଦିଅ। ସେ ଦେଖିଲା ବଡ କମ୍ପାନୀ ବାଲା।
लोहे के डंडे, लकड़ी के डंडे, प्लास्टिक के डंडे, कभी लात मारते, कभी घूसे मारते, कभी माउजर गन से, कभी स्नेक छोड़ देते। पैसा दो नहीं तो मार देंगे वो।
कितना पैसा डिमांड करते?
1 CR। फिर कल बातें होने लगी थी, 10 लेंगे। और जो दूसरे साथी हैं, किसी से 20 लाख, किसी से 5 लाख।
ସେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ତାକୁ ରେସ୍କ୍ୟୁ କଲା, ଆଉ ତାର ସାଙ୍ଗ ତିନି ଲୋକ ଯୋଉ ଘର ଭିତରେ, ଆବାଣ୍ଡନ ଘର ଭିତରେ ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କଲା ବେଳକୁ ସେଇ ଜାଗାରେ କିଛି ସାପ ମଧ୍ୟ ଥିଲା, ସେଟା ବି ଆମେ ପାଇଲୁ। ତାପରେ ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି। ଏବେ ଗୋଟେ ଆକ୍ୟୁଜ ଆମେ ପାଇଛୁ। ଅନ୍ୟ ଆକ୍ୟୁଜ ମାନଙ୍କୁ ପାଇଲା ପରେ ଏହାର ପୁରା ରହସ୍ୟ ସତ କଥା ବାହାରିବ।
ଅପହରଣ ଓ 2 କୋଟି ଟଙ୍କା ଦାବି କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣକୁ କାବୁ କରିଥିବା ବେଳେ ଆଉ ପାଞ୍ଚ ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ବ୍ରହ୍ମପୁରର ଦୁଇ ଜଣ କୁଖ୍ୟାତ ଅପରାଧୀ ରହିଥିବା ବେଳେ ଅନ୍ୟ ତିନି ଜଣ ଚିକିଟି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।